ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ତ ପୁରୀ ଯାଇଥିଲୁ, ପୁରୀର ଜଗନ୍ନାଥ ଦର୍ଶନ କରିଥିଲୁ। ଜଗନ୍ନାଥ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ପାଞ୍ଚଗୋଟି ତୀର୍ଥସ୍ଥାନର ପୁଷ୍କରିଣୀ ଆମେ ମଧ୍ୟ ଦେଖିଥିଲୁ, ବୁଲିକି ଦେଖିଥିଲୁ। ତା ମଧ୍ୟରେ ପ୍ରଥମ ପୁଷ୍କରିଣୀ ହେଉଛି, ଆମେ ଫାଷ୍ଟ ଯାଇଥିଲୁ ଲିଙ୍ଗରାଜର ବିନ୍ଦୁସାଗରରେ। ବିନ୍ଦୁସାଗରରେ ଗାଧୋଇ ସାରିଲା ପରେ ଆମେ ଯାଇ ପହଞ୍ଚିଥିଲୁ ପୁରୀର ଶ୍ଵେତଗଙ୍ଗାରେ। ଶ୍ଵେତଗଙ୍ଗାରେ ଗାଧୋଇ ସାରିଲା ପରେ ଆମେ ମାର୍କଣ୍ଡେଶ୍ୱର ପୋଖରୀ ଯାଇଥିଲୁ। ମାର୍କଣ୍ଡେଶ୍ୱର ପୋଖରୀ ଗାଧୋଇ ସାରିଲା ପରେ ମହୋଦଧି ଯାଇଥିଲୁ। ମହୋଦଧିରେ ଗାଧୋଇ ସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଯାଇଥିଲୁ। ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ପହଞ୍ଚିଲା ବେଳକୁ ଆମେ ନିଆରା ଏକ ଦୃଶ୍ୟ ଦେଖିଲୁ, ଯାହାକି ଆମେ ତ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରର ବିନ୍ଦୁସାଗର ପାଖରେ। ବିନ୍ଦୁସାଗରରେ ଆମେ ଗାଧୋଇ ସାରିଲା ପରେ ଲିଙ୍ଗରାଜ ଦର୍ଶନ କରିବୁ। ଦର୍ଶନ ସାରିଲା ପରେ ଆମେ ପୁରୀ ବାହାରିବୁ। ସାଙ୍ଗମାନେ, ଆମେ ଲିଙ୍ଗରାଜର ପ୍ରସିଦ୍ଧ ବିନ୍ଦୁସାଗରରେ ଆମେ ଗାଧୋଇ ସାରିଛୁ। ଗାଧୋଇ ସାରିଲା ପରେ ଆମେ ଏଇଠି ଲିଙ୍ଗରାଜ ଦର୍ଶନ କରିବୁ। ଦର୍ଶନ ସାରିଲା ପରେ ପୁରୀ ବାହାରିବୁ। ଆମେ ପହଞ୍ଚି ଯାଇଛୁ ନରେନ୍ଦ୍ର ପୁଷ୍କରିଣୀ ପୁରୀରେ। ପୁଷ୍କରିଣୀ ଭିତରେ ପବିତ୍ର ପୁଷ୍କରିଣୀ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଏଇଟା ହେଉଛି ତାର ପୁଷ୍କରିଣୀର ଗେଟ୍। ପୁଷ୍କରିଣୀ ସାଇଡ଼ରେ ଇଏ ସବୁ ବିକ୍ରି ହେଉଛି ମାଳି ହେରିକା। ପୁଷ୍କରିଣୀର ଇଏ ହେଉଛି ଦୃଶ୍ୟ ଚତୁଃପାର୍ଶ୍ୱ। ନରେନ୍ଦ୍ର ପୁଷ୍କରିଣୀ। ପାଞ୍ଚ ଆମେ ପବିତ୍ର ପୁଷ୍କରିଣୀ ଆପଣଙ୍କୁ ଦେଖେଇବୁ। ତିନୋଟି ପୁଷ୍କରିଣୀ ଅଲରେଡ଼ି ଆମେ ସୁଟ୍ କରିସାରିଛୁ, ଆଉ ଦୁଇଟି ପୁଷ୍କରିଣୀ ଅଛି। ମାନେ ଆମେ ଆଜି ପହଞ୍ଚି ଯାଇଛୁ ନରେନ୍ଦ୍ର ପୁଷ୍କରିଣୀରେ। ନରେନ୍ଦ୍ର ପୁଷ୍କରିଣୀରେ ଗାଧୋଇବା ସାରିଲା ପରେ ଆମେ ବର୍ତ୍ତମାନ ପାଇଁ ଆଉ ଗୋଟେ ପବିତ୍ର ପୁଷ୍କରିଣୀ ଯିବୁ। ତେଣୁ ବ୍ଲଗ୍ଟି ଏଇଠି ଶେଷ କରୁଛି। ତାପରେ ନୂଆ କିଛି ଆପଣଙ୍କୁ ଦେଖେଇବୁ, ନୂଆ ପୁଷ୍କରିଣୀ, ନୂଆ କିଛି ପବିତ୍ର ଜାଗା। ରହୁଛି। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ମାର୍କଣ୍ଡେଶ୍ୱର ପୋଖରୀ ପୁଷ୍କରିଣୀ। ତାର ଏଇଟା ଗେଟ୍ କାମ ଚାଲିଛି।
ଆଉ ଗୋଟେ ଏଇନା ବଢ଼ିଆ ଜାଗା ଦେଖିକି ତମ ୟୁଟ୍ୟୁବରେ ଏଇନା ବଢ଼ିଆ।
ଚାଲନ୍ତୁ ଦେଖିବା ମାର୍କଣ୍ଡେଶ୍ୱରୀ ପୁଷ୍କରିଣୀ। ଏ ଦୃଶ୍ୟ ହେଉଛି ମାର୍କଣ୍ଡେଶ୍ୱରୀ ପୁଷ୍କରିଣୀ ପୁରୀର। ପୁଷ୍କରିଣୀଟି ଶୁଖି ଯାଇଛି, ବହୁତ କମ୍ ପାଣି ଅଛି। ସବୁ ପୁଷ୍କରିଣୀରେ ପାଣି ଫୁଲ ଥାଏ, ମାର୍କଣ୍ଡେଶ୍ୱରୀ ପୁଷ୍କରିଣୀ ଖୋଳା ଚାଲିଛି, ଦେଖିପାରୁଥିବେ। ଇଏ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀର ଫ୍ରଣ୍ଟ ଗେଟ୍ ଫଟୋ। ମନ୍ଦିର ଭିତରର ଦୃଶ୍ୟ। ସବୁ ଗ୍ରହ ଦେବାଦେବୀଙ୍କର ଏଠି ପୂଜା ପାଉଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀର ଉପର ଭାଗରେ। ଦେଖିପାରୁଥିବେ, ସପ୍ତ ଦେବାଦେବୀ ଏଠି ପୂଜା ପାଉଛନ୍ତି। ଆମେ ପହଞ୍ଚିଗଲୁ ଶ୍ଵେତଗଙ୍ଗା ପୁରୀର। ଇଏ ବି ମନ୍ଦିର ପାଖରେ ଲାଗିଛି, 500-600 ମିଟର ଦୂରରେ।
ମନ୍ଦିର ପାଖରେ ଥିବା ଶ୍ଵେତଗଙ୍ଗା।
ଇଏ ହେଉଛି ଶ୍ଵେତଗଙ୍ଗା, ଦେଖିପାରୁଥିବେ।
ଆଉ ଗୋଟେ ମାର୍କଣ୍ଡ ପୋଖରୀ ଅଛି ଯେ ମାର୍କଣ୍ଡ ପୋଖରୀ ପାଣି ଶୁଖି ଯାଇଛି।
ଆମେ ଯାଇଥିଲୁ ବା।
ଯାଇଥିଲ? ପାଣି ଶୁଖି ଯାଇଛି।
ପାଣି ଶୁଖି ଯାଇଛି, ଶୁଖେଇ ଦେଇଛନ୍ତି, କାମ ହଉଛି।
କଣ? ହଁ।
ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ପହଞ୍ଚିଲା ବେଳକୁ ଆମେ ନିଆରା ଏକ ଦୃଶ୍ୟ ଦେଖିଲୁ, ଯାହାକି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସିଦ୍ଧେଶ୍ୱର ମହାଦେବଙ୍କର ମହାଯଜ୍ଞର କଳସ ଯାତ୍ରା ହେଉଛି। କଳସ ଯାତ୍ରାରେ 108 ଗୋଟି କଳସ ନେଇକିନି ଭକ୍ତମାନେ ଯାଉଛନ୍ତି ଯଜ୍ଞ ମହାଯଜ୍ଞ ପାଇଁ। ଚାଲନ୍ତୁ ଦେଖିବା କଳସ ଯାତ୍ରା କେମିତି ହେଉଛି ଆଉ ଇନ୍ଦ୍ରଦ୍ୟୁମ୍ନ ପୋଖରୀ କେତେ ସୁନ୍ଦର। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କଳସ ଯାତ୍ରା କେମିତି ଚାଲିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏଇଖିଣି ପୁଷ୍କରିଣୀ ତ ମୁଁ କହିଲି, ଏଇଖିଣି ଫାଷ୍ଟ ଦେଖିବା ଆମେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ କଳସ ଯାତ୍ରା ହେଉଛି ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ, କେମିତି ସେଠିକାର ପରିବେଶ। ଚାଲନ୍ତୁ ଦେଖିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ଇନ୍ଦ୍ରଦ୍ୟୁମ୍ନ ପୋଖରୀର ଆପଣ ଦୃଶ୍ୟ ଦେଖିପାରୁଥିବେ। ଆମେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ନରେନ୍ଦ୍ର ପୋଖରୀ ସେୟାକୁ କୁହନ୍ତି। ଆମେ ସେଠି ଗାଧୋଇ ସାରିଲା ପରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ସିଦ୍ଧେଶ୍ୱର ମନ୍ଦିରର ମହାଯଜ୍ଞ ଅଭିଷେକ ଆରମ୍ଭ ହୋଇଛି, କଳସ ଯାତ୍ରା ମଧ୍ୟ ଚାଲିଛି। ଦେଖନ୍ତୁ, ଏ ହେଉଛି ନରେନ୍ଦ୍ର ପୋଖରୀ ପାଖ ଦୃଶ୍ୟ। ସିଦ୍ଧେଶ୍ୱର ମହାଦେବଙ୍କର କଳସ ଯାତ୍ରା 108।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ଆମେ ପହଞ୍ଚି ଯାଇଛୁ ପୁରୀର ସମୁଦ୍ର ପାଖରେ କୂଳରେ, ମହୋଦଧିରେ। ସମୁଦ୍ର କୂଳରେ ଦେଖ, ପୁରୀ ବେଳାଭୂମି ସମୁଦ୍ର କୂଳ ପୁରା ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ଭିଡ଼ିଓଟା ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଜାଇ ଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ପହଞ୍ଚ।